ବିଧାୟକ ପାଣ୍ଠି ଅର୍ଥକୁ ପକ୍କା ସଡ଼କ ପାଇଁ ଦିଆଯାଇଥିବା ବେଳେ ଘରୋଇ ରାସ୍ତା ଆଡ଼କୁ ପକ୍କା ସଡ଼କ ନିର୍ମାଣ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖଇରା ଉପନିବନ୍ଧକ କାର୍ଯ୍ୟାଳୟ ରାସ୍ତାରେ ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରୁହେ, ଯାହାଫଳରେ ସାଧାରଣ ଜନତା ଅଫିସକୁ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗତ ସରକାର ସମୟରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପକ୍କା ରାସ୍ତା ନିର୍ମାଣ ପାଇଁ ନିଜସ୍ୱ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅର୍ଥ ବରାଦ କରିଥିଲେ। ହେଲେ ପାଣି ଜମୁଥିବା ରାସ୍ତାରେ ପକ୍କା ସଡ଼କ ନିର୍ମାଣ ନ ହୋଇ ରାସ୍ତା ମଝିରୁ ବ୍ୟକ୍ତିଗତ ଘରୋଇ ରାସ୍ତା ଆଡ଼କୁ ରାସ୍ତା ନିର୍ମାଣ ହେଉଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଜନସାଧାରଣ ଅଭିଯୋଗ କରିଥିବା ଖବର ସଂଗ୍ରହରୁ ଜଣାପଡ଼ିଛି। ଏ ବିଷୟରେ ବ୍ଲକ କନିଷ୍ଠ ଯନ୍ତ୍ରୀ ଓ ବିଡିଓଙ୍କୁ ଯୋଗାଯୋଗ କରିବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସେ କାର୍ଯ୍ୟକୁ ବନ୍ଦ କରିଛନ୍ତି ବୋଲି କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ଜେନା କହିଛନ୍ତି। ହେଲେ ସେ ପକ୍କା ରାସ୍ତା 60 ଫୁଟ ପର୍ଯ୍ୟନ୍ତ ବାଲି ଫିଲ୍ଡ କି କାର୍ଯ୍ୟ ସରିଛି। ନିମ୍ନମାନର ପାହାଡ଼ ମେଣ୍ଟାଇ କାର୍ଯ୍ୟ କରିବା ପାଇଁ ଉକ୍ତ ରାସ୍ତାରେ ପକାଯାଇଛି। ଏ ବିଷୟରେ ତୁରନ୍ତ ତଦନ୍ତ କରାଯିବା ପାଇଁ ପିଡି ଡିଆରଡିଏ, ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀ, ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଦିଆଯାଇଛି ବୋଲି ଆଳଦା ଗ୍ରାମର ଉପେନ୍ଦ୍ର ପ୍ରସାଦ ବେହେରା, ରାଜୀବ କୁମାର ଦାସ, ଅକ୍ଷୟ କୁମାର ଦାସ, ଗ୍ରାମର ପ୍ରଶାନ୍ତ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ମୁଖୀ, ମୁକୁନ୍ଦ ଚନ୍ଦ୍ର ସାହୁ, ମମତାରାଣୀ ଦାସ, ବୀର ସେଠୀ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।